ସାରକୁ କିଏ ପାରିବ? ବାବାରେ! ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆଉ ମୁଁ ଏବେ ଘରେ, ଆଉ ଆମ ପୁଅ ଏଇଠି ଦେଖିପାରୁଥିବେ ଖେଳୁଛି।
ଗୁଗୁ ଆମର ଖେଳୁଛନ୍ତି।
ଗୁଗୁ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆଉ ପିଲା ଏଠି ସବୁ ବସିଛନ୍ତି।
ଗୁଗୁ, ଏ ଗୁଗୁ।
ଫ୍ୟାନ୍ ମାର, ଗରମ ଲାଗୁଛି।
ଚିନୁ ନାଚୁଛି ସକାଳୁ।
ଚିନୁ ଆମର ସେଠି କ'ଣ କରୁଛି? ସୋନି ନା ଇନଷ୍ଟାଗ୍ରାମ ତା ନାଁରେ ରିଲ୍ସ।
ଗୁଗୁର ଡ୍ୟାନ୍ସିଂ ରେଡି ଦେଖ।
ଗୁଗୁ ଏଠି ଖେଳୁଛି।
ସଂଯୁକ୍ତାର ନାଚୁଛି।
କାହା କଣ୍ଡେ ଟେଡି ଦେଖି।
ଲାଇଟ୍ ପଡ଼ିଲେ କାନ୍ଦୁଛି।
ଓ ବାବାରେ, ଏ ଗୁଗୁ ସାଙ୍ଗ।
ବେଷ୍ଟ।
ଗୁଗୁ ତ ସାଙ୍ଗ ନେ, ଲେ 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 ଲେ। ତାକୁ ଗେଲ ଗଲା, ନେ ତୋ ଫ୍ରେଣ୍ଡକୁ ନେ।
ଗଡ଼ିଗଲା ତୋ ଉପରେ।
ଯିବା, ବାହାରକୁ ଯିବା। ଆଉ ଏଠି ଭାଉଜ କ'ଣ କରୁଛନ୍ତି ସକାଳୁ?
ସକାଳୁ 10ଟା ହେଲେଣି ସକାଳ।
ସକାଳ 10ଟା ଭିତରେ ରୋଷେଇ ଭାଉଜଙ୍କର ସରିଲାଣି, ଭଜା ଭଜି। ବର୍ତ୍ତମାନ ମାମୁଁ ଆସିଲେ ଆଉ ଭାଉଜ ପୁରା ତାଙ୍କ ପାଇଁ କ'ଣ ଏଇଟା ଥଣ୍ଡା?
ଥଣ୍ଡା ପାଣି। ଥଣ୍ଡା।
10।
ମାମୁଙ୍କ ପାଇଁ ଥଣ୍ଡା ଗଲା।
କ'ଣ ସେ ଥଣ୍ଡା ପାଣି ନା କ'ଣ ବା ଖାଲି ପାଣି? ଏ ପିଇଦେବ ଟିକେ, ଖୋଲିଲ।
ଏଇଟା ତମ ପାଇଁ ପଠେଇଲେ। ମାମୁଁ ପଠେଇଲେ ଭଣଜା।
ହୁଁ, କାହା ବି ରଖିବିନି, ସବୁ ପିନ୍ଧିବି। ଥଣ୍ଡା ପାଣି। ଆସ୍ତେ ପିଅ। ଦେଖନ୍ତୁ, ବାହାରେ କେଉଁ ପ୍ରକାର ଖରା ହେଉଛି ଏତେ ଜୋରେ, ମାନେ ସେ ସିଆଡ଼େ ଦେଖିପାରୁଥିବ, ସିଆଡ଼େ ପୁରା ଜଳୁଛି ପୁରା। ମାନେ ଏତିକି ବେଳୁ ଖରା ହେଲାଣି, ମାନେ ଗୋଟେ ଦୁଇଟା ପର୍ଯ୍ୟନ୍ତ ଅଛି।
ଖରା ନାଚୁଛି।
ଆଉ ପୁରା ମାନେ ଏମିତି ତାର ଝାପ୍ସାଟା ଉଠୁଛି ଉପରୁ, ଏତେ ଜୋରେ ଖରା। କ'ଣ କହିବେ, ଏ ଯେଉଁ ଖରା ହେଉଛି ଏତେ ଜୋରେ?
ମୁଁ କିଛି କହିପାରିବିନି।
କ'ଣ କହିବେ ଏ ବିଷୟରେ? ବର୍ଷା କେବେ ହେବ କି ନାହିଁ?
ହେଇକି କମ୍ ଟିକେ ଖରା ହେଲେ ଭଲ ହୁଅନ୍ତା।
କାହିଁକି?
ଆଉ ଲୋକ ଅଂଶୁଘାତ ହେଇ ମରିଯାଆନ୍ତି।
ଆଚ୍ଛା, ମାନେ ମୌସୁମୀ ଜମି ବର୍ଷା ତ ସବୁଆଡ଼େ ହେଉଛି। କାଲି ବର୍ଷା ହେଉଥିଲା, ଆଜି ଏତେ ଜୋରେ ଖରା।
ସବୁଦିନ ହୁଅନ୍ତା ଟିକେ ଟିକେ ବର୍ଷା, ଭଲ ହୁଅନ୍ତା।
ଆଉ ଲୋକ ଯେଉଁ ଧାନ କରିଛନ୍ତି ଯେଉଁ କ'ଣ ହେବ ତ? ବର୍ଷାରେ ସବୁ ନଷ୍ଟ ଅଧା।
ଟିକେ ଟିକେ।
ଗୋଟେ ଗୋଟେ ଜାଗାରେ ତ ଧାନ ପୁରା ନଷ୍ଟ ହିଁ, ଚାଷୀ ହତାଶ ହିଁ ବସିଲନ୍ତି।
ତୁ ବଡ଼ ଚାଷୀ ବୋଧେ?
ଆଉ।
ଭେଟା ଭେଟି।
ହଁ, ଖରା ହେଉନି, ମାନେ ଖରା କାଟୁନି ତମକୁ, ସେଥିପାଇଁ ରୋଡ଼।
ଆଉ ଟିକେ ସକାଳର ଭିଟାମିନ୍ ଡି ପାଉଛୁ ଏଇନା, ଭିଟାମିନ୍ ଡି ବି କିଛି ନଥିବ।
10ଟା 11ଟା ପାଖାପାଖି ହେଇଗଲାଣି।
ସେ ସଫା କରୁଛି ତ ମୁଁ ଟିକେ ତାକୁ ହେଲ୍ପ କରୁଥିଲି ଠିକ।
କାହିଁକି ରୁନୁ ଏଠି କ'ଣ ସଫା କରୁଛି ୱାସିଂ ମେସିନ୍ରେ? କ'ଣ ସଫା ହେଉଛି? ଏ ବୁଲିଲା ତା ଭିତରେ କ'ଣ ପାଣି, ଆଇରନ୍ ପାଣି ଏଥିରେ ସଫା କରୁଛି, ତ ନଷ୍ଟ ହେଇଯିବ।
କରୁନ ଏଇଠି ରୁନୁ ଏଠି
ୱାସିଂ କରୁଛି।
କଲିନି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 5:30। ଆଉ ମୁଁ ଏବେ ବାହାରିଲି ମାର୍କେଟ ଯିବି, ମୋର କିଛି କାମ ଅଛି। ଆଉ ଚିନି ବି ବାହାରିଛି ଯିବ, କହିଲା ମୁଁ ଟିକେ ଯିବି ବୁଲାବୁଲି କରିକି ଆସିବି। ଆମେ ଦୁଇ ଜଣ ଏବେ ବାହାରିଲୁ, ଆଉ ଚାଲନ୍ତୁ ଯିବା ମାର୍କେଟ। ତାପରେ କ'ଣ ହେଉଛି ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ରେଡ଼ି ଯିବା ବ। ସେଟା ଲାଇଟ୍ ହାଉସ୍, ଏଇଟା କ'ଣ ହେଉଛି କେଜାଣି?
ସେପଟା ତ ଲାଇଟ୍ ହାଉସ୍।
ଏଇଟା ସେଇ ଟାଇପ୍ର କ'ଣ ହେଉଛି। ଏଇଟା ବୋଧେ ନୂଆ ଲାଇଟ୍ ହାଉସ୍, ସେଇଟା ପୁରୁଣା ହେଇଗଲାଣି। ଏଇଟା ନୂଆ କ'ଣ ଗୋଟେ ଲାଇଟ୍ ହାଉସ୍ ହେଉଛି, ଲାଇଟ୍ ଲାଗିଛି ନା, ସେଇଟା ବୁଲିବ କ'ଣ ଗୋଟେ ବୋଧେ।
ଓହୋ, ସେ ତ ଲାଇଟ୍ ହାଉସ୍ ଲାଇଟ୍
ଏଇଟା ଲାଇଟ୍।
ଏଇଟା ଲାଇଟ୍ ହାଉସ୍।
ସୋ ଫାଇନାଲି ଆମେ ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ ଚିନୁର ମୋର। ଆଉ ପଛପଟେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ସବୁ। ଥଣ୍ଡା ଥଣ୍ଡା ଲାଗୁଛି ସନ୍ଧ୍ୟା ଟାଇମ୍ରେ, ପୁରା ଥଣ୍ଡା ଥଣ୍ଡା ଲାଗିବ। ଆଉ ଲୋକମାନେ ପୁରା ଏନ୍ଜୟ କରୁଛନ୍ତି ବସିକି ସବୁ। ଆଉ ଚାଲନ୍ତୁ ଯିବା ବୁଲିବା। ଆଉ ପୁରା କେତେ ଲୋକ ଦେଖନ୍ତୁ ହେଲା।
ବେଳେ ବି ଲୋକମାନେ ଗାଧଉଛନ୍ତି। ଆଗକୁ ଯିବା। କ'ଣ ଓଦା ହବୁ?
ଏଇଠି ସୁଟିଂ କରିଥିଲେ
ପୁରା ଗୋଟେ ଅଲଗା ପ୍ରକାର ଢେଉ ଆଉଛି ପୁରା। ଏ ଯା ନା ସେଠିକି, ଓଦା ହେଇଯିବୁ। ଆଗକୁ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଏ ଜାଗାଟା ଦେଖିପାରୁଥିବେ, ବହୁତ ପ୍ରକାର ସୁଟିଂ ଆଲବମ୍ ଏଇଠି ସବୁ ସୁଟିଂ ହେଇଛି।
ଏବେ ରିସେଣ୍ଟଲି ଯୋଉ ଝିଲ୍ଲି ସିରିଏଲ ଯଦି ଦେଖୁଥିବେ ତ ଜାଣିପାରିବେ, ଝିଲ୍ଲି ସିରିଏଲର ଏଠି ବି ହେଇଛି, ସେପଟେ ଡଙ୍ଗା ପାଖରେ ବି ହେଇଛି। ଚପଲ ଭିଡ଼ିକି ନେଇଯିବ, ପଳେଇ ଆସିବ। ଛୋଟ ପିଲା ମନେ ପଡି ଯାଉଛି। ବଡଟା ବଡଟା ଆସି ପ୍ୟାଣ୍ଟ ନେଇଯିବ।
ଫାଇନାଲି ପଛପଟେ ମୋର ଦେଖିପାରୁଥିବେ, ଏଇଟା ହେଲା ଏ ଯୋଉ ଆଗରେ ଏଇଟା ହେଲା ନୋଳିଆ ସାହି। ଆଉ ସେମାନଙ୍କର ସବୁ ଡଙ୍ଗା ସବୁ ଥୁଆ ହେଇଛି। ଏଇଠୁ ଦେଖିପାରୁଥିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବହୁତ ଡଙ୍ଗା ଥୁଆ ହେଇଛି। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି, ଭିଉଟା କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ଚିନୁ ଆମର ସମୁଦ୍ରରେ ଯାଇକି ଓଦା ହେଉଛି। ଟାଇମ୍ ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଏଥିରେ ଯିବା ଘରକୁ, ବୁଲାବୁଲି ସରିଲା ଆମର। ଏ ଚିନୁ, ଆ ଯିବା। ଓ ଏଇ ଟାଇମ୍ଟା ସମୁଦ୍ର କୂଳରେ ପୁରା ଅଲଗା ପ୍ରକାର ଅନୁଭୂତି, ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ ତୋର ବୁଲାବୁଲି ସରିଲା ନା ଆଉ କିଛି ବୁଲିବୁ? ଆଉ ଏବେ ଯିବୁ ଚନ୍ଦ୍ରଭାଗା ତୀର୍ଥ, ଯୋଉଠି ଷଷ୍ଠୀ ସପ୍ତମୀ ବେଳେ ବୁଡ଼ ପକାନ୍ତି ଲୋକମାନେ, ଆଉ ସେ ପ୍ଲେସ୍ଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ସେଇ ଜାଗା ଯିବା। ଆଉ ଆମେ ଏଠି ଓଦା ହେଇଯାଇଛୁ, ଗୋଡ଼ ବାଲି ବାଲି ହେଇଯାଇଛି, ସେଠି ଟିକେ ଧୁଆ ଧୁଇ କରିବୁ, ତାପରେ ଘରକୁ ବାହାରିବୁ। ଚାଲନ୍ତୁ ଯିବା। କେତେ ସୁନ୍ଦର ଜାଗା ଦେଖନ୍ତୁ, ହେଲା ପୁରା।
ଦେଖିପାରୁଥିବେ ଥାର୍ ସେପଟେ କିଭଳି ଭାବରେ ସମୁଦ୍ର କୂଳରେ ଦୁଇଟା କାର୍, ତା ପଛରେ ଗୋଟେ ଗାଡ଼ି ବି କମ୍ପିଟିସନ୍ କରୁଛନ୍ତି। ଥାର୍କୁ କିଏ ପାରିବ? ବାବାରେ! ଏଇଟା ହେଲା ଚନ୍ଦ୍ରଭାଗା ପାର୍କିଂ ଏରିଆ। ଆଉ ଆମେ ଆସିଛୁ ଏଠି ଧୋଇ ହେବାକୁ। ଗୋଡ଼ ବାଲି ହେଇଯାଇଛି ସମୁଦ୍ରରେ ବୁଲିକି। ସେ ଟ୍ୟୁବୱେଲରେ ବର୍ତ୍ତମାନ ଧୋଇ ହେବୁ। ଟ୍ୟୁବୱେଲ୍ ତ ପାଣି। ଏବେ ଆମେ ପହଞ୍ଚିଗଲୁ ଫାଷ୍ଟଫୁଡ଼୍ ଦୋକାନରେ। ଚାଲ କ'ଣ ଖାଇଦେବା। ଆଉ ଚିନୁ ତାର ଅର୍ଡ଼ର ଦେଇଦେଲା ଚାଉମିନ। ଦେଖାଯାଉ, ଚାଉମିନ ଅର୍ଡ଼ର ଦେବାର 15 ମିନିଟ୍ ଭିତରେ ପହଞ୍ଚିଗଲା। ଆଉ ପୁରା ବଢ଼ିଆ ଦେଖାଯାଉଛି। ଆଉ ଖାଇଲେ ଟେଷ୍ଟ କେମିତି କ'ଣ ଜଣାପଡ଼ିବ। ଆଉ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ବି ବଢ଼ିଆ ଅଛି ଆଉ କ୍ୱାଣ୍ଟିଟି ବି ପୁରା ବହୁତ ଭଲ।